ତାଙ୍କର ମତାମତ ଶୁଣିବା। ଆପଣଙ୍କର ନାଁ ପ୍ରଥମେ କୁହନ୍ତୁ।
ବିଜୟ କିଶୋର ପଣ୍ଡା।
କୋଉଠି ଆଡ୍ରେସ୍, କୋଉଠି ଆପଣଙ୍କର?
ବିଜୟ କିଶୋର ପଣ୍ଡା, ଘର ଅରେଇସାହି, ଗ୍ରାମ ବଳଙ୍ଗା।
ଆଜ୍ଞା। କ'ଣ ଆପଣଙ୍କର ଦୁଃଖ ରହିଛି? ଆପଣଙ୍କ ମା ଯୋଉ ବାରମ୍ବାର ଘରୁ ଚାଲି ଯାଉଛନ୍ତି, ଏ ଜିନିଷ ନେଇକି ଆପଣ କେତେ ଦୁଃଖିତ ଅଛନ୍ତି ଏବଂ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ପାଖରେ ଆପଣ କ'ଣ ଅଭିଯୋଗ କରିଥିଲେ, ସେ ବିଷୟରେ କୁହନ୍ତୁ।
ଏମିତି ହାରାହାରି 20 ବର୍ଷ ହେଲା ମାର ମୁଣ୍ଡ ଖରାପ ହେଲାଣି। ସିଆଡ଼େ ସିଆଡ଼େ ଚାଲିଯାଏ। ଆମେ ତାକୁ ଖୋଜିକିରି ନେଇ ଆସୁ। ତାପରେ 2-3 ବର୍ଷ ହେଲା ପୋଲିସ ହଷ୍ଟେଲରେ ବର୍ତ୍ତମାନ ତାକୁ ନେଇ ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି। ଆମେ ତାକୁ ପାଇପାରୁନୁ, ବହୁତ ଚେଷ୍ଟା କରି ପାଉଛୁ। ଦୁଇଥର ତିନିଥର ପରେ ଏବେ ବୋଉ ଆମର କୁଆଡ଼େ ଚାଲି ଯାଇଛି, ଆମେ ତାକୁ କୌଣସି ପାଇପାରୁନୁ। ଥାନାରେ ଏଫଆଇଆର ଦେଲୁ, ତଥାପି କିଛି ଆମେ ତାର ଖୋଜ ଖବର ପାଉନୁ। ସେଥିପାଇଁ ଆମେ ଚ୍ୟାନେଲରେ ବାହାର କରିବା ପାଇଁ ଯେ ତାଙ୍କ ବୋଉ କେମିତି ଆମେ ପାଇବୁ।
ଆପଣଙ୍କ ମା ଯେତେବେଳେ ଆଗରୁ ଦୁଇ ଦୁଇ ଥର ଚାଲି ଯାଇଥିଲେ, ଆପଣ ଥାନାରେ ଅଧିକ ଅଭିଯୋଗ କରିଥିଲେ?
ଆଜ୍ଞା, ଅଭିଯୋଗ କରିଥିଲୁ। ଥାନା ବାଲା ବି ଆଣି କୁମାରପଡ଼ା ଥାନାଠୁ ଆଣିକି ଛାଡ଼ିଦେଲେ। ବାଁଠି ବାଁ ଆସି ଆମଠୁ ଲେଖା ଲେଖି ନେଇକି ବୁଲିକି ଛାଡ଼ିକି ଯାଇଥିଲେ। ଏମିତି ବାରମ୍ବାର ସେ ସଦା ଚାଲି ଯାଉଛି। ଆମେ ଏଥରକ ବହୁତ ଅନାଥ ଆଶ୍ରମ ଛାଡ଼ିଲା ଠାରୁ ଆମେ ଆଉ ତାକୁ ପାଇପାରୁନୁ। ସେ କେଉଁ ଜାଗାରେ ଛାଡ଼ିଛନ୍ତି ଆମେ ତାକୁ ପାଇପାରୁନୁ।
ଆପଣ ଏ ବିଷୟରେ ଅଭିଯୋଗ କରିଥିଲେ ଥାନାରେ?
ଆଜ୍ଞା, ଦୁଇ ଥର ଅଭିଯୋଗ କଲାଣୁ। ଥାନା ବୋଲି ବାବୁ କହିଲେ ଆମେ ରେଜିଷ୍ଟର କରିଦେଇଛୁ, ଆଉ କ'ଣ ଆଉ କରିବୁ ଆମେ?
ଆପଣ ପୁଣି ଯାଇଥିଲେ ଥାନାକୁ?
ପୁଣି ଥାନାକୁ ଯାଇଥିଲୁ। ଥାନାକୁ ଯିବା ଭିତରେ ସେ କହିଲା ଆମେ ତ ଖାତା ବହିରେ ରେଜିଷ୍ଟର କରିଦେଇଛୁ, ଆଉ ଆମେ କ'ଣ ଏଫଆଇଆର ରଖିବୁ? ଆଉ କ'ଣ ଆମେ ରଖିଛୁ? ତମେ ସବୁଆଡ଼େ ଗଲେ ତମେ ତମର ଖୋଜ।
କିଏ କହିଲେ ଆପଣଙ୍କୁ ଏ କଥା? ଥାନା
ଥାନା ବାବୁମାନେ କହିଲେ, ବଡ଼ ବାବୁ ନଥିଲେ, ଯେଉଁମାନେ କର୍ମଚାରୀ ଥିଲେ ସେମାନେ କହିଲେ।
ଆପଣଙ୍କ ମାଆଙ୍କୁ ତେବେ ଆପଣ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି?
ମାଆଙ୍କୁ ସଦାବେଳେ ଆମର ଖୋଜା ଚାଲିଛି ଆଉ।
କିନ୍ତୁ ଆମେ ମାଆଙ୍କ ସନ୍ଧାନ ପାଉନାହାନ୍ତି?
ଆମେ ସନ୍ଧାନ ପାଉନାହୁଁ।
ଆପଣ ଯୋଉ ପୋଲିସର ପ୍ରଶାସନର ସହଯୋଗ ଲୋଡୁଛନ୍ତି, ଆପଣଙ୍କୁ ପୋଲିସ ପ୍ରଶାସନ ଆପଣଙ୍କୁ ସହାୟତା କରୁଛନ୍ତି ନା କରୁନାହାନ୍ତି?
ଆଉ ସହାୟତା କ'ଣ, ବର୍ତ୍ତମାନ ତ ଏଥରକ କୋଉଠି ଛାଡ଼ି ଦେଇଛନ୍ତି ଆମେ ପାଉନୁ। ବର୍ତ୍ତମାନ ଖୋଜି ଖୋଜିକିରି ଆଉ।
କଣ କହୁଛନ୍ତି ଆପଣଙ୍କୁ ବଳଙ୍ଗା ଥାନା ଅଧିକାରୀ? ଆପଣଙ୍କୁ କଣ କହୁଛନ୍ତି?
ବଳଙ୍ଗା ଥାନା କହୁଛନ୍ତି ଆମେ ତ ଛାଡ଼ି ଦେଇଛୁ, ଯୋଉଠୁ ଖବର ଆସିବ ଆମେ ଆପଣ ପହଞ୍ଚିବୁ, ଆପଣ ଖୋଜନ୍ତୁ।
ଆପଣଙ୍କୁ କହୁଛନ୍ତି?
ଆମେ କହୁଛୁ।
ଆପଣ ମା ଯିବା ପରେ ଆପଣ କେତେ ଦୁଃଖିତ, କେତେ ଦୁଃଖିତ ଅଛନ୍ତି?
ହଁ, ଦୁଃଖିତ ପୁରା କହିଲେ ନ ସରେ। ହଁ, ବର୍ତ୍ତମାନ ବି ଭାରି ଦୁଃଖରେ ଅଛୁ।
ଯଦି ସମାଜରେ ବର୍ତ୍ତମାନ ଦେଖିବା, ପୁଅ ବୋହୂମାନେ ଅଛନ୍ତି, ସେମାନେ ନିଜ ମା ବାପା ମାନଙ୍କୁ ପଚାରୁନାହାନ୍ତି, କିନ୍ତୁ ଆପଣ ଏତେ ଅସୁବିଧାରେ ଥାଇକି ଆପଣ ମାଙ୍କୁ ଖୋଜୁଛନ୍ତି। ଆପଣ ମାଙ୍କୁ ଆପଣ କେତେ ଭଲ ପାଆନ୍ତି?
ମାକୁ ଭଲ ପୁରା ପାଉ ଆଉ।
ମାଙ୍କ ବିନା ଆପଣ ବର୍ତ୍ତମାନ ଆପଣଙ୍କ ସବୁ କାହାଣୀ ଅଧା।
ସବୁ ଜାଗା ଅଧା, ଖର୍ଚ୍ଚ ଖୋଲା ଚାଲିଛି, ଖାଇବାକୁ ମନ ଲାଗୁନି, କୁଆଡ଼େ କିଛି କରିବାକୁ ଇଚ୍ଛା ହଉନି।
ଆପଣ କଣ ଚାହୁଁଛନ୍ତି? ନିବେଦନ, ଆପଣ କଣ କରିବାକୁ ଚାହିଁବେ?
ସେମିତିଆ ମାଟି ଆମେ ପାଇବା ଦରକାର ଆଉ।
ଆପଣଙ୍କୁ ପ୍ରଶାସନ ତରଫରୁ ସହଯୋଗ ରହିବା ଆବଶ୍ୟକତା ଅଛି?
ସହଯୋଗ ଆବଶ୍ୟକତା ଆଉ ପ୍ରଶାସନ ତରଫରୁ ସହଯୋଗ କଲେ ଆମେ ଉପକୃତ ହେବୁ ଆଉ।
ଆପଣ କିନ୍ତୁ ପ୍ରାୟ ସମୟ ଆପଣ ମାଙ୍କୁ ଖୋଜୁଛନ୍ତି ଚାରିଆଡ଼େ?
ସଦା ଖୋଜା ଚାଲିଛି।
କିନ୍ତୁ କୋଉଠି ଆପଣ ମାଙ୍କ ସନ୍ଧାନ ପାଉନାହାନ୍ତି?
ସନ୍ଧାନ କୋଉଠି ପାଉନୁ ଆଉ।
ଆପଣ ନିବେଦନ କରୁଛନ୍ତି ବଳଙ୍ଗା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଆପଣଙ୍କୁ ସହଯୋଗ କରିବାର ଆବଶ୍ୟକତା ରହିଛି।
ବଳଙ୍ଗା ପ୍ରଶାସନ ସହ ଯେଉଁ ଆବଶ୍ୟକତା ରହିଛି, ଯେଉଁ ଆମକୁ ନେଇକି ବର୍ତ୍ତମାନ ଛାଡ଼ିଦେଲେ ପିପିଲି ବୃଦ୍ଧାଶ୍ରମରେ 8 ମାସରେ ଆମେ ପାଇଥିଲୁ। ଖବର ପାଇକିରି।
ତାପରେ ପୁଣି ଆଉଥରେ ଯୋଉ ମା ଯାଇଥିଲେ?
ଆଉ ଥରେ ଯିବା ଠାରୁ ତ ଆମେ ଆଉ ପାଉନୁ ତାକୁ। ହରିପୁରଠୁ ଲୋକ ଏପଟେ ଏପଟେ ଯାଇଛି ବୋଲି ଆମେ ସେଇଠୁ ଆଉ ଖବର ପାଉନୁ ଆଉ ହରିପୁରଠୁ।
ଏବେ ଆପଣ କଣ ନିବେଦନ କରିବେ? ସୋସାଇଟିରେ ସାରା ଓଡ଼ିଶାରେ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ଆପଣ କଣ କହିବାକୁ ଚାହିଁବେ?
କେମିତି ଆମର ମାଆକୁ ଆମେ ପାଇବା ଦରକାର, ପ୍ରଶାସନ କେମିତି ଯୋଜନା ସହଯୋଗ କରିକି ଆମକୁ ମା ଟିକେ ଆସିବା ଦରକାର ଆଉ।